କୁହନ୍ତୁ।
ମୁଁ କହିଲି, ରଥବାବୁ କହିବେ କି କାହିଁକି ଆପଣମାନେ ଆଜି ସାମ୍ବାଦିକ ସଂଘ ଆପଣଙ୍କ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, କ'ଣ ଥିଲା ପୁରା କାରଣ?
ଦେଖନ୍ତୁ, କିଛି ଦିନ ତଳୁ ଚାଷୀଙ୍କ ସହିତ ଏକ ପ୍ରକାର ଚାଷୀ ତାଙ୍କ ଦାବି ନେଇ ଇଟା ଭାଟି, ଗୋଟେ ଇଟା ଭାଟିକୁ କେନ୍ଦ୍ର କରି ଏସବୁ ତୁମୁଳ କାଣ୍ଡ ଘଟିଛି ଆମେ କହିପାରିବା। ଯଦି କିଛି ଦିନ ପୂର୍ବରୁ ଯୋଉମାନେ ଚାଷୀ ନିଜ ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି, ଯୋଉମାନେ ଚାଷ ଉପରେ ନିର୍ଭର କରିଚାଲୁଛନ୍ତି, ଚାଷ ଜମି ପାଖରେ ଗୋଟେ ଇଟା ଭାଟି, ଇଟା ମାଫିଆ ମାନେ ସେଠି ଇଟା ଭାଟି ତିଆରି କରୁଥିଲେ ଏବଂ ସେହି କାରଣ ଦର୍ଶାଇ କାହିଁକି ସେଠି ଇଟା ଭାଟି ତିଆରି ହେଉଛି, କାରଣ ଇଟା ଧୂଆଁ ନିଶ୍ଚିତ ଭାବରେ ଚାଷ ଉପରେ ପ୍ରଭାବ ପକାଇବ। ତେଣୁ ସେମାନେ ଅଭିଯୋଗ କରିଥିଲେ 15 ଦିନ ତଳୁ ତହସିଲଦାରରୁ ଲିଖିତ ଅଭିଯୋଗ କରିଥିଲେ। 4 ଦିନ ତଳେ ସେମାନେ ଧାରଣାରେ ବସିଥିଲେ ଏବଂ ତହସିଲଦାର, ସ୍ଥାନୀୟ ତହସିଲଦାର ଯିଏ ପଟ୍ଟାମୁଣ୍ଡାଇରେ ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଇଟା ଭାଟି କୌଣସି ପ୍ରକାର ନିଆଁ ଲାଗିବ ନାହିଁ। କିନ୍ତୁ କୌଣସି ପ୍ରକାର ଇଟା ଭାଟି ମାଫିଆ ମାନେ ଏସବୁ ବେଖାତିର କରି ଇଟା ଭାଟିରେ ନିଆଁ ଲଗାଇଥିଲେ ଏବଂ ଯୋଉମାନେ ଅଭିଯୋଗ କରିଥିଲେ ସେମାନେ ତହସିଲଦାରଙ୍କୁ ଯେତେବେଳେ ଜଣାଇଥିଲେ, ଫୋନ ଯୋଗେ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର ତହସିଲଦାର ସେମାନଙ୍କ କଥାକୁ ରେସ୍ପଣ୍ଡ କରିନଥିଲେ ବା କର୍ଣ୍ଣପାତ କରିନଥିଲେ। ତା ପ୍ରତିବାଦରେ ଗତ 2 ଦିନ ତଳେ ବା ଶନିବାର ଦିନ ସେମାନେ ଆସିଥିଲେ, ଚାଷୀ ଆସିଥିଲେ ଏବଂ ଚାଷୀଙ୍କ ସହିତ ତହସିଲଦାରଙ୍କ ଧସ୍ତାଧସ୍ତି ହେଇଥିଲା, ଏକବାର ହାତାହାତି ହେଇଥିଲା। ସେଇ ସମୟରେ କେନ୍ଦ୍ର କରି ଜଣେ ସାମ୍ବାଦିକ, ଆମର ଜଣେ ସାମ୍ବାଦିକ ଭାଇ ଆସିଥିଲେ, ଖବର ପରିବେଷଣ କରିବାକୁ ଆସିଥିଲେ ବା ଖବର ନେବାକୁ ଆସିଥିଲେ। କିନ୍ତୁ ତାର ପ୍ରତି ସେହି କାରଣରୁ କାହିଁକି ଖବର ସେହି ସମୟରେ ସାମ୍ବାଦିକ ଖବର ପରିବେଷଣ କରିବାକୁ ଆସିଥିଲା, ତାକୁ ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନୀୟ ଯେ ପଟ୍ଟାମୁଣ୍ଡାଇ ତହସିଲଦାର ଅଛନ୍ତି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ବା ଥାନାରେ ଏତଲା ଦେଇଛନ୍ତି। ଜଣେ ସାମ୍ବାଦିକର କାମ ହେଲା ଖବର ପରିବେଷଣ କରିବ। ତେଣୁ ଗୋଟେ ସାମ୍ବାଦିକ କେତେବେଳେ କେଉଁ ଜାଗାରେ ବି ଖବର ପରିବେଷଣ କରିବାକୁ ପହଞ୍ଚିପାରେ, କାରଣ ତାକୁ ସାଧାରଣ ଲୋକ ଡାକିବେ, ବିଭିନ୍ନ ସମାଜସେବୀ ସଂଗଠନ ଡାକିବ, ଇଏ ଖବର ପରିବେଷଣ କରିବା ତାର ଦାୟିତ୍ୱ। ସେ ଜାଗାରେ ପହଞ୍ଚିବା ଦାୟିତ୍ୱ ହେଲା ସାମ୍ବାଦିକର। ତେଣୁ ଯେତେବେଳେ ସାମ୍ବାଦିକଟା ଖବର ପରିବେଷଣ କରିବାକୁ ଯାଉଛି, ଯେତେବେଳେ ସାମ୍ବାଦିକଟା ଯେତେବେଳେ ପଚାରିବାକୁ ଯାଉଛି ବା ଅଭିଯୋଗ ଶୁଣିବାକୁ ଯାଉଛି ବା ଅଭିଯୋଗ ନେଇ ସରକାରୀ ସ୍ତରରେ ପକାଇବାକୁ ଚାହୁଁଛି, ସେତେବେଳେ ଯଦି ସରକାରୀ ସ୍ତରରେ ବା ସରକାରୀ ସ୍ତରରେ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ଯଦି ସେମାନେ ସାମ୍ବାଦିକ ନାଁରେ ମିଥ୍ୟା ମାମଲା କରନ୍ତି, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କଣ୍ଠରୋଧ କରିବାର ଯେଭଳି ପ୍ରୟାସ ଜାରି ହେଉଛି କହିପାରିବା।
ଯଦି କହିବା ଆମେ କିଛି ଇଟା ମାଫିଆ ଏବଂ ତହସିଲଦାରଙ୍କର ମିଳି ଭଗତରେ ଏ ଇଟା ପୋଡ଼ା ଯାଉଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ୟାକୁ କିଛି ଦିନ ପୂର୍ବେ ନାଲି ଇଟା ପୋଡ଼ାଯିବାକୁ ନେଇକି ବ୍ୟାନ୍ କରାଯାଇଥିଲା, ନାଲି ଇଟା ପୋଡ଼ା ହେଇପାରିବନି, ତ ସେତେବେଳେ ଏଇ ଯେଉଁ ଇଟା ମାଫିଆ ଏବଂ ତହସିଲଦାରଙ୍କର ମଧୁଚନ୍ଦ୍ରିକାକୁ ସାମ୍ବାଦିକ ବନ୍ଧୁ ଜଣକ ତାଙ୍କ ମୁଖା ଖୋଲିଦେବାର ଭୟ ଦେଖେଇ ଏଭଳି ରଚନା କରିଛନ୍ତି କି ତହସିଲଦାର?
ଦେଖନ୍ତୁ, ପ୍ରଥମତଃ ସର୍ବୋଚ୍ଚ ନ୍ୟାୟାଳୟର ସ୍ପଷ୍ଟ ଉଲ୍ଲେଖ ଅଛି କୌଣସି ନାଲି ଇଟା ପୋଡ଼ାଯିବ ନାହିଁ, ଏ ପୁରା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କିନ୍ତୁ ତାପରେ ବି ବିଭିନ୍ନ ଅଞ୍ଚଳରେ ଇଟା ପୋଡ଼ାଯାଉଛି। ତହସିଲଦାର ମାନେ ସେମାନଙ୍କୁ ପ୍ରୋତ୍ସାହନ କରୁ ନ ସିଧାସଳଖ ଭାବେ ନଦେଲେ ମଧ୍ୟ ପରୋକ୍ଷରେ, ପ୍ରତ୍ୟକ୍ଷରେ ନ କଲେ ମଧ୍ୟ ପରୋକ୍ଷରେ ସାହାଯ୍ୟ କରୁଛନ୍ତି ଯେଉଁମାନେ ଇଟା ମାଫିଆ ମାନେ ଇଟା ତିଆରି କରିବାରେ ସମର୍ଥ ହେଉଛନ୍ତି। କିନ୍ତୁ ସେଇ ଇଟା ମାଟି ଯେତେବେଳେ ଇଟା ଭାଟି ଯେତେବେଳେ ଅନ୍ୟର କାହାର କ୍ଷତି ପହଞ୍ଚଉଛି, ନିଶ୍ଚିତ ଭାବରେ ସାଧାରଣ ଲୋକର ସ୍ୱର ଉଠିବା ସ୍ୱାଭାବିକତା। ତେଣୁ ଯେତେବେଳେ ସେଇ ସ୍ୱରକୁ ଯେତେବେଳେ ତ୍ୱରାନ୍ୱିତ କରିବା ପାଇଁ, ତ୍ୱରିତ କରିବା ପାଇଁ ଯେତେବେଳେ ସାମ୍ବାଦିକ ଚେଷ୍ଟା କରୁଛି, ସାମ୍ବାଦିକ ଉପରେ ଆକ୍ରୋଶର ମୂଳକ ଶିକାର ହେଉଛନ୍ତି ସାମ୍ବାଦିକ।
ଧନ୍ୟବାଦ ସରୋଜ ବାବୁ।
ପଟ୍ଟାମୁଣ୍ଡାଇ ତହସିଲସମ୍ମୁଖରେ ସାମ୍ବାଦିକମାନଙ୍କ ଧାରଣା। ତହସିଲଦାର ଏବଂ ଚାଷୀଙ୍କ ମଧ୍ୟରେ ହାତାହାତି ଘଟଣାକୁ କେନ୍ଦ୍ର କରି ସାମ୍ବାଦିକ ନାମରେ ତହସିଲଦାରଙ୍କ ମିଥ୍ୟା ମାମଲାକୁ ପ୍ରତିବାଦ କରି ସାମ୍ବାଦିକମାନଙ୍କ ଧାରଣା। ଗତ ଶନିବାର ଦିନ କିଛି ଚାଷୀ ବେଆଇନ ଇଟାଭାଟିକୁ ବିରୋଧ କରି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଏହି କଥାକୁ କେନ୍ଦ୍ର କରି ଚାଷୀ ଏବଂ ତହସିଲଦାରଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏହାକୁ କେନ୍ଦ୍ର କରି ତହସିଲଦାର ଦୁଇ ଜଣ ଚାଷୀଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହିତ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ଆଜି ପଟ୍ଟାମୁଣ୍ଡାଇ ତହସିଲ ସାମ୍ନାରେ ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। Bureau report, the Utkal Samata live.